ହୋଲିର ଉତ୍ସବକୁ ଚାରିଆଡ଼େ ବେଶ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ। ସବୁଆଡ଼େ କେବଳ ରଙ୍ଗ ଆଉ ରଙ୍ଗ। ନୟାଗଡ଼ରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ରଙ୍ଗ ଓ ଭାଇଚାରାର ପର୍ବ ହେଉଛି ହୋଲି। ଗାଁଠୁ ସହର, ପିଲାଠୁ ବୁଢ଼ା ସମସ୍ତେ ଆଜି ରଙ୍ଗରେ ମତୁଆଲା। ଆମେ ଅଛୁ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ନେଇକି ଏଠି ଗୋଟେ ଆୟୋଜନ କରାଯାଇଛି, ମିଳନର ପର୍ବ ଆୟୋଜନ କରାଯାଇଛି। ସମସ୍ତେ ରଙ୍ଗରେ ମତୁଆଲା ଅଛନ୍ତି। ଆମେ ପଚାରି ବୁଝିବା କେଉଁଭଳି ଭାବରେ ସବୁ ଆୟୋଜନ କରାଯାଇଛି। ଆଜ୍ଞା, କହିବେ ଯେ ଏଇ ଯେଉଁ ଆୟୋଜନ ଆଜି କ'ଣ ରହିଛି ସବୁ?
ଆମର 2019 ଡିସେମ୍ବର ମାସରେ ବିଦ୍ୟାଳୟର ରଜତ ଜୟନ୍ତୀ, ବିଦ୍ୟାଳୟକୁ 25 ବର୍ଷ ପୂର୍ତ୍ତି ହେଉଛି, ରଜତ ଜୟନ୍ତୀ ଉତ୍ସବ ପାଳନ କରାଯିବ। ତ ଏଇ ବର୍ଷ ଭରି ଆମର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ରକ୍ତଦାନର ଶିବିର ଆଉ ହୋଲିର ପର୍ବ, ବୃକ୍ଷରୋପଣ, ଜଳଦାନ କାର୍ଯ୍ୟକ୍ରମ, ଏଭଳି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏବଂ ସାମାଜିକ ସମରସତାର କାର୍ଯ୍ୟକ୍ରମ କରାଯାଇଛି। ଆଜି ହେଉଛି ହୋଲି, ଭାଇଚାରାର ପର୍ବ। ଏହି ପର୍ବକୁ ଆମେ ସମସ୍ତେ ବନେଇବା ପାଇଁ ଆମର ପୂର୍ବ ଛାତ୍ର, ପୂର୍ବ ଆଚାର୍ଯ୍ୟ, ପୂର୍ବ ମ୍ୟାନେଜମେଣ୍ଟ ଏବଂ ଆମର ଯେତେ ଅଭିଭାବକ, ଗୁରୁଜୀ ଗୁରୁମା ସମସ୍ତେ ମିଶି ଆକୁ ଅତି ଧୁମଧାମରେ ସମସ୍ତେ ପାଳନ କରୁଛୁ ଏବଂ ଆମର ରଜତ ଜୟନ୍ତୀ ଉତ୍ସବ କେମିତି ସରସ ସୁନ୍ଦର ହେବ, ସେଥିପାଇଁ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଭାରତ ମାତା କି ଜୟ।
ଇଏ ଥିଲା ଆୟୋଜକ କର୍ତ୍ତାଙ୍କର ଯାହା ମତାମତ। ଆହୁରି ଅଛନ୍ତି ଯେଉଁମାନେ ଏଠି ମଜା ନେଉଛନ୍ତି, ହୋଲିର ମଜା ନେଉଛନ୍ତି। କେମିତି ମଜା ଲାଗୁଛି ଆପଣ ହୋଲିର କେମିତି ମଜା ନେଉଛନ୍ତି?
ବହୁତ ବଢ଼ିଆ ମଜା ଲାଗୁଛି। ଆଉ ଆମେ ଆମ ସ୍କୁଲରେ ଏଇଥର ପାଳନ କରାହେଇଛି, ବହୁତ ଭଲ ଲାଗୁଛି ଆଉ ବହୁତ ମଜା ନେଉଛୁ ଆମେ।
ଆପଣ ଅଭିଭାବକ ହିସାବରେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଠି?
ହୋଲିର ସବୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ଆଉ ଆଜି ଏଇ ବର୍ଷ ଆମ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ଆମେ ସମସ୍ତେ ହୋଲିର ରଙ୍ଗରେ ରଙ୍ଗି ଯାଇଛୁ। ଆପଣମାନେ ବି ସ୍ନେହ ପ୍ରେମର ରଙ୍ଗରେ ରଙ୍ଗି ଯାଆନ୍ତୁ। ଆପଣମାନଙ୍କୁ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା।
ହୋଲିର ଶୁଭେଚ୍ଛା ଶୁଣୁଥିଲେ। ଆହୁରି ଏଠି ସବୁ ଚାଲିଛି, ଖେଳ ଚାଲିଛି। ଆଜ୍ଞା, କହିବେ କେମିତି ମଜା ନେଉଛନ୍ତି ହୋଲି?
ଆଜ୍ଞା, ବହୁତ ମଜା ଅନୁଭବ କରୁଛୁ ସମସ୍ତେ। ଆମେ ସମସ୍ତେ ଶିଶୁ ମନ୍ଦିରକୁ ବହୁତ ଉପଭୋଗ କରୁଛୁ ମଜା।
ତ ଶୁଣୁଥିଲେ କିଭଳି ଭାବରେ ମଜା ନେଉଛନ୍ତି। ଆହୁରି ଏଠି ଅଛନ୍ତି, ଆଜ୍ଞା କହିବେ ଯେ ହୋଲିରେ ଆଜି ଏ ଯେଉଁ ଆୟୋଜନ କରାଯାଉଛି, କେମିତି ମଜା ସବୁ ନେଉଛନ୍ତି?
ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳିଆ ଏ ବର୍ଷ ସଂଘର ସ୍ୱୟଂସେବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଉତ୍ସାହ ସହକାରେ ହୋଲି ଖେଳୁଛନ୍ତି। ଭାଇଚାରାର ପର୍ବ ଆଉ ସମସ୍ତ ପ୍ରଶାସନିକ ଅଧିକାରୀ, ଆମର ସଂଘର ପରିବାରର ସମସ୍ତ ଅଧିକାରୀମାନେ ଏକାଠି ମିଶିଛନ୍ତି। ଆମେ ସମସ୍ତେ ଖୁସିର ସହକାରେ ହୋଲି ଖେଳୁଛୁ। ଉଭୟ ଉଭୟଙ୍କୁ ସମସ୍ତେ ସମସ୍ତଙ୍କର ଛାତିକି ଛାତି ମିଶାଇକିରି ଆଉ ଗୋଟେ ଖୁସିର ପର୍ବ ଏଇଟା, ଆଉ ଏଥିରେ ଆମେ ସମସ୍ତେ ଖୁସି ଅଛୁ।
ହୋଲି ପାଇଁ ଆହୁରି ଏଠି ଚାଲିଛି ଦେଖନ୍ତୁ। ଆପଣ କ'ଣ ଶୁଭକାମନା ଦେବେ ହୋଲି ପାଇଁ?
ହରିଓମ। ପ୍ରତିବର୍ଷ ପରି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆମେ ଯେଉଁ ପ୍ରକାର ମଜା ନେଉ, ଆଜି ହୋଲି ଆସିଯାଇଛି 2019ରେ, ପରବ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ସଂଘର ଯେତେ ପରିବାର ଅଛନ୍ତି ଆଉ ଆମର ଶିଶୁ ମନ୍ଦିର ଆଧାର ସମସ୍ତ ଅଭିଭାବକମାନଙ୍କ ଘରକୁ ଯିବୁ। ଆମେ ମିଠା ଆଉ ବିଭିନ୍ନ ପ୍ରକାର ବରା, ଇଟିଲି, ଘୁଗୁନି ଆରମ୍ଭ କରିସାରିଲୁଣୁ। ପର୍ଯ୍ୟାପ୍ତ ପରିମାଣରେ ଆଜି ଖାଇବୁ ବୋଲି ଆଶା ଅଛି। ରଙ୍ଗ ସହ ଆଜି ପେଟ ଫୁଲରେ ଆଜି ନୟାଗଡ଼ ସାରା ରଙ୍ଗମୟ କରିଦେବୁ। ଭାରତ ମାତା।
ରଙ୍ଗମୟ ହେବ ନୟାଗଡ଼। ଏବଂ ଆଉ ଗୋଟେ କଥା ହେଉଛି, ଶିଶୁ ମନ୍ଦିରର ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସମସ୍ତେ ସେଠି ଶପଥ ନେଇଛନ୍ତି କିଭଳି ଭାବରେ ଶିକ୍ଷାର ଅଗ୍ରଗତି ହେବ ଏବଂ ବୃକ୍ଷରୋପଣ କରିବେ, ଏସବୁ କାର୍ଯ୍ୟକ୍ରମ ରହିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।